ଅଛି। ରାବଣକୁ ମାରି ମାତା ସୀତାଙ୍କୁ ଆମ୍ଭେ କରିବା ଉଦ୍ଧାର। ହଁ ଭାଇ, ରାବଣକୁ ମାରି ମାତା ସୀତାଙ୍କୁ ଆମ୍ଭେ କରିବା ଉଦ୍ଧାର। ରେ ପାପିଷ୍ଠ ରାବଣ, ଯେଉଁପରି ମୋ ପ୍ରିୟାକୁ ହରି, ଯେଉଁପରି ମୋ ପ୍ରିୟାକୁ ହରି ମତେ ଶୋକ ସାଗରରେ ଭସାଇଛୁ, ସେହିପରି ଦଶା ଦେଇ ମାରିବି ମୁଁ ତୋତେ। ହଁ, ସେହିପରି ଦଶା ଦେଇ ମାରିବି ମୁଁ ତୋତେ। ହେ ମିତ୍ରବର, ବିଳମ୍ବରେ ନାହିଁ ପ୍ରୟୋଜନ। କାଲି ପ୍ରଭାତ, କାଲି ପ୍ରଭାତ ବାଳି ସଙ୍ଗେ ହେଉ ଯୁଦ୍ଧ ଆୟୋଜନ।
ହେ ମହିନ୍ଦ୍ର, ନ ଜାଣ କି ବାଳି ପରାକ୍ରମ, ଦେଖିଦେଲେ ବୀର ସମ୍ମୁଖରେ ଅଧା ବଳ କରଇ ହରଣ। ପୂର୍ବେ ମତେ କହିଥିଲେ ଦେବର୍ଷି ନାରଦ।
କଣ କହିଥିଲେ?
ହେ ମିତ୍ର ବର,
ବାବୁ,
ବାଳି ଅଟଇ ମହାବୀର। ହେ ମିତ୍ର ବର, ହେ ମିତ୍ର ବର, ବାଳି ଅଟଇ ମହାବୀର। ପଡ଼ିଲେ ସମ୍ମୁଖେ ତାର, ପଡ଼ିଲେ ସମ୍ମୁଖେ ତାର, ପରାଣ ଯିବ ମୋର, ଯିବ ମୋର, ବାଳି ଅଟଇ ମହାବୀର। ମହେନ୍ଦ୍ର, ଏ ଦୁନ୍ଦୁଭି ଅସ୍ଥି ତାର ଦିଶେ ପର୍ବତ ଆକାର। ବାମ ପଦେ ଫିଙ୍ଗି ତାକୁ, ବାମ ପଦେ ଫିଙ୍ଗି ତାକୁ, ସଂଶୟ କର ମଧୁର, କର ମଧୁର, ବାଳି ଅଟଇ ମହାବୀର। ଦେଖ ସପ୍ତ ଶାଳ ବୃକ୍ଷ ରହିଅଛି ଆଖପାଖ। ଏକ କାଣ୍ଡକେ ଛେଦିଲେ, ଏକ କାଣ୍ଡକେ ଛେଦିଲେ, ଯିବି ମୁଁ ରଣ କ୍ଷେତ୍ରର, ରଣ ପତ୍ନୀକୁ ହରିଲା ମୋର। ଅର୍ଜୁନ ଭାସଇ ଗିର, ଭାସଇ ଗିର, ବାଳି ଅଟଇ ମହାବୀର। ପୂର୍ବରେ ମୋତେ କହିଥିଲେ ଦେବର୍ଷି ନାରଦ, ଯେ ଫିଙ୍ଗିବ ଦୁନ୍ଦୁଭୀର ଅସ୍ଥି ଆଉ ସପ୍ତଶଳ ଏକାଶରେ କରିବ ଛେଦନ, ସେହି ନିଶ୍ଚୟ ନେବ ବାଳିର ପ୍ରାଣ ମୈତ୍ର, ସେହି ନିଶ୍ଚୟ ନେବ ବାଳିର ପ୍ରାଣ।
ହେ ମୈତ୍ର, ସତ୍ୟ ସତ୍ୟ ମୁହିଁ କରୁଛି ତ୍ରିବାର ସତ୍ୟ। ନିଶ୍ଚୟ ବାମ ପାଦେ ଫିଙ୍ଗିବି ସେଇ ଦୁନ୍ଦୁଭିର ଅସ୍ଥି, ଆଉ ଏକା କାଣ୍ଡେ ଏକା କାଣ୍ଡେ ଛିଞ୍ଚିବି ସେଇ ସପ୍ତଶାଳ।
ତେବେ ଚାଲନ୍ତୁ ମୈତ୍ର, ଯିବା ସେହି ଦୁନ୍ଦୁଭୀର ଅସ୍ଥି ନିକଟ।
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ରାମଚନ୍ଦ୍ରଙ୍କର ଜୟ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତା